1999 ଡିସେମ୍ବର 24 IC 814 hijack ବା କାନ୍ଧାର ବିମାନ ଅପହରଣ। 22 ଏପ୍ରିଲ 2025 ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁର ବୈସାରନ ଘାଟିରେ ଆତଙ୍କବାଦୀମାନଙ୍କର ଆକ୍ରମଣ। ମେ 6ରୁ 7 ତାରିଖ ମଧ୍ୟରାତ୍ରି ରାତି 1ରୁ 1:30 ଭିତରେ ଦୀର୍ଘ 25 ମିନିଟ୍ ଧରି ଭାରତୀୟ ସେନାର ଅପରେସନ ସିନ୍ଦୁର। ଏ ତିନୋଟି ତାରିଖ ମୁଁ ଆପଣଙ୍କୁ କହିଲି। ଗୋଟିଏ ତାରିଖ 1999ର ଅପରେସନ ବା ଯେଉଁ ହାଇଜାକ୍, କାନ୍ଧାର ହାଇଜାକ୍ ଯାହାକୁ କୁହାଯାଏ, IC 814 Indian ଏୟାରଲାଇନ୍ସର ବିମାନ ଯାହାକୁ ହାଇଜାକ୍ କରାଯାଇଥିଲା ଏବଂ ଏପ୍ରିଲ 22 2025 ଆତଙ୍କବାଦୀ ମାନଙ୍କର ପହଲଗାଁର ବୈସାରନ ଘାଟିରେ ଧର୍ମ ପଚାରି ଭାରତୀୟ ନାଗରିକଙ୍କୁ ହତ୍ୟା କରିବା ଏବଂ ମେ 6 ଏବଂ 7 ତାରିଖ ଅପରେସନ ସିନ୍ଦୁର। ଏହାରି ଭିତରେ ଗୋଟିଏ ବଡ଼ ଘଟଣା ଘଟିଛି। ଯେଉଁ ଆତଙ୍କବାଦୀକୁ ଧରିବା ପାଇଁ, ଯେଉଁ ଆତଙ୍କବାଦୀକୁ ମାରିବା ପାଇଁ ଭାରତ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲା ଏବଂ ବିଭିନ୍ନ ଅପରେସନରେ ଏଇ ଆତଙ୍କବାଦୀକୁ ମାରିବା ପାଇଁ ଚେଷ୍ଟା କରିଥିଲା, ଏହାକୁ ଆତଙ୍କୀ ଘୋଷଣା କରିବା ପାଇଁ ଚେଷ୍ଟା କରିଥିଲା, ଯାହାକୁ ଅନେକ ଥର ଚୀନ ରୋକି ଦେଇଥିଲା, ସେଇ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଏ ଆତଙ୍କବାଦୀର ନାଁ ଅବଦୁଲ ରଉଫ ଅଜହର। ଅବଦୁଲ ରଉଫ ଅଜହର ମାସୁଦ ଅଜହରର ଭାଇ ଏବଂ ଜୈଶ ଏ ମୋହମ୍ମଦର ସେକେଣ୍ଡ କମାଣ୍ଡର ବା ଦ୍ୱିତୀୟ ମୁଖ୍ୟ ବୋଲି ୟାକୁ କହିପାରିବା। 24 ଡିସେମ୍ବର 1999 IC 81 जो ବିମାନ ଥିଲା ଇଣ୍ଡିଆନ ଏୟାରଲାଇନ୍ସର, ଯାହାକୁ କାଠମାଣ୍ଡୁରୁ ଦିଲ୍ଲୀ ଆସିବା ପାଇଁ ଥିଲା, ଯାହାକୁ ହାଇଜାକ୍ କରାଯାଇଥିଲା, ପ୍ରଥମେ ଅମୃତସର, ପରେ ଲାହୋର, ତାପରେ ଦୁବାଇ ଏବଂ ଶେଷରେ କାନ୍ଦାହାର ନିଆଯାଇଥିଲା, ଯେଉଁଥିରେ 176 ଜଣ ଯାତ୍ରୀ ଏବଂ 15 ଜଣ ବିମାନର କ୍ରୁ ସଦସ୍ୟ ଥିଲେ। ଏ ଅବଦୁଲ ରଉଫ ଅଜହର ISI ସହିତ ମିଶି, ତାଲିବାନ ଆତଙ୍କବାଦୀଙ୍କ ସହିତ ମିଶି ଇଏ ପ୍ଲେନ୍ ହାଇଜାକ୍ କରିଥିଲା। କାନ୍ଦାହାର ବିମାନ ଅପହରଣର ଇଏ ମୁଖ୍ୟ ଆସାମୀ ଥିଲା, ଯାହାଫଳରେ କି ମାସୁଦ ଅଜହର, ମୁସ୍ତାକ ଜରଗର, ଉମର ଶେଖ ଭାରତ କବଳରୁ ଖସିଯିବାରେ ସମର୍ଥ ହୋଇଥିଲେ। ଏବଂ କେବଳ ସେତିକି ନୁହଁ, 2001 ଭାରତର ସଂସଦ ଭବନ ଉପରେ ଆକ୍ରମଣ, 2002 ଆମେରିକାରେ ବା ଆମେରିକାର ଜଣେ ପତ୍ରକାରଙ୍କୁ ପାକିସ୍ତାନରେ ହତ୍ୟା, ଡ୍ୟାନିଏଲ ପଲ୍। 2005 ଅଯୋଧ୍ୟାରେ ଧାର୍ମିକ ହିଂସାକୁ ପ୍ରୋତ୍ସାହନ ଦେବା ବା ଧାର୍ମିକ ହିଂସା ସୃଷ୍ଟି କରିବା, 2008 26/11 ମୁମ୍ବାଇ ଆକ୍ରମଣ, 2016 ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ, 2019 ପୁଲୱାମା ଆଟାକ୍। ଇଏ ପୁରା ଆକ୍ରମଣରେ ଅବଦୁଲ ରଉଫ ଅଜହର, ମାସୁଦ ଅଜହରର ଭାଇ ସାମିଲ ଥିଲା। ଯେତେବେଳେ ଅପରେସନ ସିନ୍ଦୁର ମେ 6 ଏବଂ 7ର ମଧ୍ୟରାତ୍ରିରେ ବା ରାତି 1ରୁ 1:30 ଭିତରେ 25 ମିନିଟର ଇଏ ଅପରେସନ ଥିଲା। ଏହି ଅପରେସନରେ ବାବଲପୁରର ମରକତ ସୁବାନଲ୍ଲା ୟା ଉପରେ ଟାର୍ଗେଟ କରାଯାଇଥିଲା। ଏହା ଜୈଶ ଏ ମୋହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ବା ହେଡକ୍ୱାର୍ଟର ଥିଲା। ୟା ଉପରେ ଆକ୍ରମଣ ପରେ ମାସୁଦ ଅଜହର ଏକଥା କହିଲା ଯେ ତା ପରିବାରର ସମ୍ଭବ 14 ଜଣଙ୍କର ମୃତ୍ୟୁ ହୋଇସାରିଛି, ସେମାନେ ଜନ୍ନତ ଯିବା ପାଇଁ ବା ଜନ୍ନତ ଯାଇଛନ୍ତି ଏବଂ ଆଉ ଜଣେ ମଧ୍ୟ ଜନ୍ନତର ରାସ୍ତାରେ ସାମିଲ ହୋଇସାରିଛି। ମାସୁଦ ଅଜହରର ଭାଇ ଏବଂ ଜୈଶ ଏ ମୋହମ୍ମଦର ସେକେଣ୍ଡ କମାଣ୍ଡର ବା ସେକେଣ୍ଡ ହେଡ୍ ଅବଦୁଲ ରଉଫ ଅଜହର। ଯେତେବେଳେ 2007ରେ ମାସୁଦ ଅଜହର ଅଣ୍ଡରଗ୍ରାଉଣ୍ଡ ହେଲା, ଅବଦୁଲ ରଉଫ ଅଜହର ଆକ୍ଟିଭ ଥିଲା, ଜୈଶ ଏ ମୋହମ୍ମଦକୁ ଇଏ ହିଁ ଆଗକୁ ବଢ଼ାଉଥିଲା। ୟାର କାମ ଭାରତ ଏବଂ ଆଫଗାନିସ୍ତାନରେ ଅନେକ ଆକ୍ରମଣକୁ ଇଏ ପ୍ଲାନିଂ ଦଉଥିଲା। କେବଳ ସେତିକି ନୁହେଁ, ଧାର୍ମିକ ହିଂସା ବଢ଼ାଇବା, ନୂଆ ଯୁବକମାନଙ୍କୁ ଜୈଶ ଏ ମୋହମ୍ମଦରେ ସାମିଲ କରିବା, ଭାରତର ସୀମାରେ କୋଭଳି ଭାବେ ଅବୈଧ ପ୍ରବେଶ କରିହେବ, କୋଭଳି ଭାବେ ଯୁଦ୍ଧ କରିହେବ, ଏହାର ପ୍ଲାନିଂ କୋଭଳି ତିଆରି କରିହେବ, ଏଥିରେ ଇଏ ମାହିର ଥିଲା। ଏଇ ଅବଦୁଲ ରଉଫ ଅଜହର ଅପରେସନ ସିନ୍ଦୁରରେ ଯେତେବେଳେ ବାବଲପୁରର ମରକଜ ସୁବାନଲ୍ଲା ଉପରେ ଆକ୍ରମଣ କରାଗଲା, ସେଇଥିରେ ଇଏ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ଏହାର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରାୱଲପିଣ୍ଡି, ବାବଲପୁର ସମେତ ଅନେକ ପାକିସ୍ତାନର ଅଞ୍ଚଳରେ ଇଏ ବେଶ ଆକ୍ଟିଭ ଥିଲା ଏବଂ 2010 ମସିହାରେ ୟୁଏସ୍ଏ ୟାକୁ ଆତଙ୍କବାଦୀ ବୋଲି ଘୋଷଣା ମଧ୍ୟ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ଯେ ଡେପୁଟି ଚିଫ ମାସୁଦ ଅଜହର, ମୌଲାନା ମାସୁଦ ଅଜହର, ଯିଏ କାନ୍ଦିକି ବା ବିଳିବିଳେଇ ହେଇ ଏଇ କଥା କହିଲା ଯେ ମତେ ବି ଆପଣ ମାରି ଦେଇଥାନ୍ତେ, ମୁଁ ବି ଜନ୍ନତର ରାସ୍ତାରେ ଯାଇଥାନ୍ତି। ତା ଭାଇ ବି ଜନ୍ନତ ରାସ୍ତାରେ ଯାଇଛି। ମାସୁଦ ଅଜହରର ଭାଇ ଅବଦୁଲ ରଉଫ ଅଜହରର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଅପରେସନ ସିନ୍ଦୁରରେ ଯୋଉ ସମୟରେ ବାବଲପୁରର ମରକତ ସୁବାନ ଅଲ୍ଲାହ ଉପରେ ଆକ୍ରମଣ କରାଯାଇଥିଲା, ଇଏ ମଧ୍ୟ ସେଇଠି ଥିଲା, ଯୋଉଠି ମାସୁଦ ଅଜହରର ଭଉଣୀ, ଭଣଜା, ତାର ଭଣଜା, ବୋହୂ ଏଭଳି ଅନେକ ସଦସ୍ୟ ମାସୁଦ ଅଜହରର ପରିବାରର ମୃତ୍ୟୁ ଘଟିଛି, ଯାହାର ସଂଖ୍ୟା 14 କୁହାଯାଉଛି, ତାହା ଏବେ ବଢି 15ରେ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅବଦୁଲ ରଉଫ ଅଜହରର ବିଶେଷ ଫଟୋ ନାହିଁ। ସେ ଭିଡିଓ ଉଠେଇବା ପାଇଁ, ଫଟୋ ଉଠେଇବା ପାଇଁ ପସନ୍ଦ କରେନି। ମିଡିଆ ଆଗକୁ ଆସିବାରେ ସେ ଜମା ୟାକୁ ପ୍ରୋତ୍ସାହିତ କରେନି ବା ତାର ନିଜସ୍ୱ ଫଟୋ ବେଶୀ ଆସେନି ବା ସେ ଉଠେଇବା ପାଇଁ ମୌକା ଦେଇନି, କାରଣ ସେ ଥିଲା ମାସୁଦ ଅଜହର ପରେ ଜୈସେ ମୋହମ୍ମଦର ସେକେଣ୍ଡ କମାଣ୍ଡର। 2007ରେ ମାସୁଦ ଅଜହର ଅଣ୍ଡରଗ୍ରାଉଣ୍ଡ ହେଲା ପରେ ସେ ହିଁ ଜୈସେ ମୋହମ୍ମଦକୁ ଆଗକୁ ନେଉଥିଲା ଏବଂ ଏ ଆକ୍ରମଣରେ ତାର ମଧ୍ୟ ମୃତ୍ୟୁ ଘଟିଛି, ଯିଏକି 1999 କାନ୍ଦାହାର ବିମାନ ଅପହରଣଠୁ ଆରମ୍ଭ କରି ଭାରତର ସଂସଦ ଭବନ ଉପରେ ଆକ୍ରମଣ, ପୁଲୱାମା ଆଟାକ୍, ପଠାନକୋଟ ଏୟାରବେସ୍ ଉପରେ ଆଟାକ୍, 26/11 ମୁମ୍ବାଇ ଆକ୍ରମଣ ଏବଂ ଜଣେ ଆମେରିକାର ପତ୍ରକାର ଡାନିଏଲ ପର୍ଲଙ୍କର ହତ୍ୟା, ଏଭଳି ଅନେକ ଘଟଣାରେ ଏହାର ସମ୍ପର୍କ ରହିଛି ଏବଂ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପକୁ ଭାରତ ଏବଂ ଆଫଗାନିସ୍ତାନ ଭିତରେ ଇଏ ପ୍ଲାନିଂ ଯୋଗାଇଥିଲା ଏବଂ ସଫଳ ରୂପେ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯଥାସମ୍ଭବ ଇଏ ଚେଷ୍ଟା ମଧ୍ୟ କରିଥିଲା ଅବଦୁଲ ରାଉଫ ଅଜହର। ଏବଂ ମାସୁଦ ଅଜହରର ଭାଇ ଅବଦୁଲ ରାଉଫ ଅଜହର ଏବେ ଜନ୍ନତର ରାସ୍ତାରେ। ଅପରେସନ ସିନ୍ଦୁର ଫଳରେ ଇଏ ଅବଦୁଲ ରାଉଫ ଅଜହର ଏବେ ଜନ୍ନତକୁ ଯାଇଛି।